ମୃତଦେହରୁ ତାଡ଼ି ନେଇଗଲେ କିଡନୀ ସହିତ ଆଖି। ରାଜଧାନୀ ଭୁବନେଶ୍ୱରରୁ ସଙ୍ଗୀନ ଅଭିଯୋଗ। ଗତ ଶୁକ୍ରବାରଠାରୁ ନିଖୋଜ ଥିଲେ ୟୁନିଟ୍ 1 ଅଞ୍ଚଳର କେଳୁଚରଣ। କାଲି ବିଲରୁ ମିଳିଥିଲା ମୃତଦେହ। କ୍ୟାପିଟାଲ ଥାନାରେ ଏତଲା ଦେଲେ ମୃତକଙ୍କର ଭାଇ। 6 ଦିନର ପରିଶ୍ରମ ସତ୍ତ୍ୱେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା 40 ଶ୍ରମିକଙ୍କୁ ଏପର୍ଯ୍ୟନ୍ତ କରାଯାଇପାରିନି ଉଦ୍ଧାର। ଆଶା ଆଶଙ୍କାରେ ପରିବାର। ଖନନ ପାଇଁ ଇନ୍ଦୋରରୁ ଆସିଲା ନୂଆ ମେସିନ୍। ସେପଟେ ଟନେଲରେ ଫସିଥିବା ଶ୍ରମିକ ସୁସ୍ଥ ଥିବାର ସୂଚନା। ପାଇପ୍ରେ ଦିଆଯାଉଛି ଖାଦ୍ୟ ପାନୀୟ। ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ବନ୍ଦରୁ ଅତ୍ୟାବଶ୍ୟକ ସେବା, ମେଡିକାଲ ପରୀକ୍ଷା ବାଦ। ବଲାଙ୍ଗୀର, ସୁବର୍ଣ୍ଣପୁରରେ ପିକେଟିଂ। ସେପଟେ ବନ୍ଦରେ ସମ୍ବଲପୁର ସାମିଲ ନ ହେବାରୁ ହୀରାଖଣ୍ଡ ସାମୁଖ୍ୟର ଘୋଷଣା। ଲୋକଙ୍କୁ ହସାଇ ହସାଇ ବେଦମ କରୁଥିବା ଲୋକପ୍ରିୟ ଯାତ୍ରା କମେଡିଆନ ରବି ଶତପଥୀଙ୍କର ବିୟୋଗ। 68 ବର୍ଷ ବୟସରେ ଜଗତସିଂହପୁର ଅଗପାଳ ଗାଁରେ ଦେହାନ୍ତ। କ୍ୟାନ୍ସରରେ ପୀଡ଼ିତ ଥିଲେ। ଶାଗୁଣା ବସିଛି ଡେଣା ମେଲେଇ, ମୋ ପେଇଁକାଳି ବଜେଇ ଦେ ଭଳି ନାଟକରେ ଚମତ୍କାର ଅଭିନୟ କରିଥିଲେ ରବି। ଦିନକ ପରେ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ। ନିଜର ଜନ୍ମମାଟିକୁ ଯିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ରାଇରଙ୍ଗପୁରରେ ବ୍ୟାପକ ପ୍ରସ୍ତୁତି। ବାଦାମ ପାହାଡ଼ରେ କରିବେ ଟ୍ରେନ୍ର ଶୁଭାରମ୍ଭ। ଏସ୍ଏଲ୍ଏସ୍ ସ୍କୁଲରେ ଦକ୍ଷତା ବିକାଶ କେନ୍ଦ୍ରର ଉଦ୍ଘାଟନ। ମୌଲଡିଆ ଡାକବଙ୍ଗଳାରେ କରିବେ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ। ସମୁଦ୍ର ଆଁରେ ଲୀନ ହେବାକୁ ବସିଲାଣି କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ହବାଳି ଖଟି। ଦିନକୁ ଦିନ ଜନବସତି ଆଡ଼କୁ ମାଡ଼ି ଆସୁଛି ଲହଡ଼ି। ଲୁଣା ଜଙ୍ଗଲ ମଧ୍ୟ କ୍ଷତିଗ୍ରସ୍ତ ହେଉଥିବାରୁ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଜଙ୍ଗଲ ବିଭାଗର ଉତ୍ତର, ପ୍ରତିକାର କରାଯିବ। ଏବଂ ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଟାଇଟେଲ ଟକ୍କର। 2003ର ପ୍ରତିଶୋଧ ଲକ୍ଷ୍ୟରେ ଭାରତ। ସେପଟେ କ୍ରିକେଟ କ୍ରେଜ୍ ପାଇଁ ଅହମ୍ମଦାବାଦରେ ହୋଟେଲ ରୁମ୍ ଭଡ଼ା ଟପିଲାଣି ଲକ୍ଷେ। 10,000 ତଳକୁ ସାଧାରଣ ରୁମ୍ ବି ନାହିଁ।